ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜି ରହିଛି ଆପଣମାନଙ୍କ ପାଇଁ ପାଞ୍ଚଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବିଶ୍ୱର କେଉଁ ଦେଶରେ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ? ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗୋଟିଏ ଦେଶ ନୁହେଁ, ବରଂ ତିନୋଟି ଦେଶରେ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ, ଯାହାକି ବେର୍ମୁଡା, ଆଣ୍ଡୋରା ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ ଗ୍ରେଟ୍ ଖଲିର ଅସଲି ନାମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଦ ଗ୍ରେଟ୍ ଖଲିର ଅସଲି ନାମ ହେଉଛି ଦିଲ୍ଲୀପ ସିଂ ରଣା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର 1 ଲକ୍ଷ ନୋଟ ଚାଲେ? ଯଦି ଆପଣମାନେ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ପତାକା ସିଧା ହେଉ କି ଉଲଟା, ସମାନ ନଜରରେ ଆସିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। କେଉଁ ଦେଶର ପତାକା ସିଧା ହେଉ କି ଉଲଟା, ସମାନ ନଜର ଆସିଥାଏ? ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଜାପାନ। ଯଦି କ୍ୱେଶ୍ଚେନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।